ସୁନ୍ଦର ସୁନ୍ଦର ଓଡ଼ିଆ କଟୁ କଥା ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ଜାଣିବା। ଏହା ସମ୍ପୂର୍ଣ୍ଣ ସତ୍ୟ କଥା ଅଟେ। ନିହାତି ଭାବରେ ଶେଷ ଯାଏଁ ସାଙ୍ଗମାନେ ଭିଡ଼ିଓଟିକୁ ଦେଖିବେ, ଆପଣମାନେ ଅନେକ କଥା ନିଶ୍ଚୟ ଏଥିରୁ ଜାଣିବାକୁ ପାଇବେ। ଜଣେ ନାରୀ ଗୋଟିଏ ପୁଅକୁ ଜନ୍ମ ଦେବା ପାଇଁ ନିଜର ସୁନ୍ଦରତାକୁ ତ୍ୟାଗ କରିଥାଏ, କିନ୍ତୁ ସେହି ପୁଅ ପରେ ନିଜର ସୁନ୍ଦରୀ ସ୍ତ୍ରୀ ପାଇଁ ନିଜ ମାଆକୁ ହିଁ ତ୍ୟାଗ କରିଦିଏ। କଷ୍ଟ ଲାଗିଲେ ମଧ୍ୟ କଥାଟି ସତ୍ୟ ଅଟେ, ଯାହାକି ଆଜିକାଲିର ଦୁନିଆରେ ଏସବୁ ହେଉଛି ଆଉ କଳିଯୁଗରେ ତ ଏହା ବହୁତ କମନ୍ ହେଇଗଲାଣି। ଜଣେ ନାରୀ କାନ୍ଦିବାଟା ସବୁବେଳେ ଏକ ନାଟକ ନୁହେଁ। ଆପଣମାନେ ଭାବୁଥିବେ ଜଣେ ନାରୀ ସବୁବେଳେ ନାଟକ କରିକି କାନ୍ଦୁଛି। ନାରୀ ମଧ୍ୟ ଦୁଃଖରେ ଅଧିକ କାନ୍ଦିଥାଏ, ଯେତେବେଳେ ତାକୁ ବୁଝିବାକୁ କେହି ନଥାନ୍ତି। ଅଧିକ ଅନ୍ତରରୁ ସେ ମଧ୍ୟ ଦିନେ ନା ଦିନେ ସତରେ କାନ୍ଦିଥାଏ। ଦୁନିଆରେ ପ୍ରତ୍ୟେକ ନାରୀ ନିଜ ପୁଅକୁ ଶ୍ରବଣ କୁମାର ବନାଇବା ପାଇଁ ଚାହିଁଥାନ୍ତି, କିନ୍ତୁ ନିଜ ସ୍ୱାମୀକୁ ଶାଶୁଙ୍କର ଶ୍ରବଣ କୁମାର ହେବାର ଦେଖିପାରିବେ ନାହିଁ। କଷ୍ଟ ଲାଗିଲେ ମଧ୍ୟ କଥାଟି ସତ୍ୟ ଅଟେ। ଧୋକା ଦେଇକି ରୋଜଗାର କରିଥିବା ପଇସାକୁ ତୁମେ ପୁଣ୍ୟ କାମରେ ଲଗେଇବ ଯଦି, ସେହି ପୁଣ୍ୟ ତାକୁ ହିଁ ମିଳିବ ଯାହାକୁ ତୁମେ ଦିନେ ଧୋକା ଦେଇଥିଲ। ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏବଂ ଆପଣମାନେ ଯେଉଁମାନେ ଜାଣିଛନ୍ତି ପ୍ରଭୁ ରାମଚନ୍ଦ୍ର କେତେ ବର୍ଷ ପାଇଁ ବନବାସରେ ଯାଇଥିଲେ, ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଜଣେ ମାଆର କୁଡ଼ିଆ ଘରେ 5 ପୁଅ ରହିପାରିବେ, କିନ୍ତୁ 5 ପୁଅଙ୍କ ବଙ୍ଗଳାରେ ଜଣେ ମାଆଙ୍କୁ ଜାଗା ହେଉନାହିଁ। କଥାଟି ସତ୍ୟ ଅଟେ। କାରଣ ଜଣେ ମା ତାର 5ଟା ପୁଅ ହେଉ କିମ୍ବା 2ଟା ପୁଅ ହେଉ କିମ୍ବା 3ଟା ପୁଅ ହେଉ, ସେ ଗୋଟେ ଚାଳ ଝୁମ୍ପୁଡ଼ି ଘରେ ରହିଲେ ମଧ୍ୟ ସେ ସେମାନଙ୍କୁ ସେଇ ଘରେ ଛୋଟରୁ ବଡ଼ କରିଥାଏ, ମଣିଷ କରେ। କିନ୍ତୁ ସେଇ ପିଲାମାନେ ପରେ ବଡ଼ ହେବା ପରେ, ସେମାନେ ବଙ୍ଗଳା ତୋଳିବା ପରେ ମଧ୍ୟ ଜଣେ ମାଆଙ୍କୁ ସେମାନେ କେହି ବି ଜାଗା ଦେଇପାରନ୍ତି ନାହିଁ, ତାଙ୍କୁ ଭିନେ କରିଦିଅନ୍ତି ବା ଅଲଗା କରିଦିଅନ୍ତି। ପୁରୁଷ ସେହି କଳା ରଙ୍ଗର ପୋଷାକ ପରି ହୋଇଥାଏ, ଯାହା ଉପରେ ଲାଗିଥିବା ରକ୍ତର ଦାଗକୁ କେହି ମଧ୍ୟ ଦେଖିପାରନ୍ତି ନାହିଁ। ନାରୀ ସେହି ଧଳା ରଙ୍ଗର ପୋଷାକ ହୋଇଥାଏ, ଯାହା ଉପରେ ଲାଗିଥିବା ପାଣିର ଦାଗ ମଧ୍ୟ ସମସ୍ତଙ୍କୁ ନଜର ଆସିଥାଏ। ଝିଅକୁ ପସନ୍ଦ କରାଯାଇଥାଏ ତା'ର ସୁନ୍ଦରତା ଏବଂ ଯୌତୁକ ଦେଖିକି, ଯାହାକି ଏବେ ଚାଲିଛି ଏସବୁ। ବାହାଘର ପୂର୍ବରୁ ସମସ୍ତେ ଦେଖନ୍ତି ଝିଅ କେତେ ସୁନ୍ଦର ଅଛି ଆଉ ସେ କେତେ ଧନ ଆଣିପାରିବ। କିନ୍ତୁ ସଂସ୍କାର ଏବଂ ଗୁଣ ବାହାଘର ପରେ ହିଁ ଦେଖାଯାଇଥାଏ। ଯଦି ବାହାଘର ପୂର୍ବରୁ ଝିଅର ସଂସ୍କାର ଆଉ ଗୁଣ ଦେଖିକି ବାହାଘର କରାହୁଅନ୍ତା, ତାହେଲେ ହୁଏତ ଆଜିକାଲି ଏତେ ସବୁ ଅସୁବିଧା ହୁଅନ୍ତା ନାହିଁ। ତୁମେ ଯେତେ ବି ଠିକ୍ ଏବଂ ଭଲ ଲୋକ ହୁଅ ନା କାହିଁକି, ଯଦି ତୁମେ ଭୁଲ ସ୍ଥାନକୁ ଯିବ, ତୁମର ମୂଲ୍ୟ ଧୂଳି ସହିତ ସମାନ ହିଁ ହେବ। ତୁମର ମୂଲ୍ୟ କିଛି ବି ରହିବ ନାହିଁ। ସମ୍ବନ୍ଧ ବଡ଼ ବଡ଼ କଥାରେ ନୁହେଁ, ବରଂ ଛୋଟ ଛୋଟ କଥାକୁ ବୁଝିବା ଦ୍ୱାରା ନିବିଡ଼ ହୋଇଥାଏ। ଆଇନାର ମୂଲ୍ୟ ହୀରାଠାରୁ କମ୍ ହୋଇପାରେ। ଆଇନା ହୀରା ତୁଳନାରେ କିଛି ବି ନୁହେଁ, କିନ୍ତୁ ହୀରାର ଗହଣା ପିନ୍ଧିବା ପରେ ସମସ୍ତେ ଆଇନାକୁ ହିଁ ଖୋଜିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଜିନିଷର ହିଁ ମୂଲ୍ୟ ଥାଏ। ଛୋଟ ହେଉ ବଡ଼ ହେଉ, ସମସ୍ତଙ୍କର କିଛି ନା କିଛି ମୂଲ୍ୟ ରହିଥାଏ। ଆଜିକାଲିର ଲୋକମାନେ ପଇସା ଦେଖିକି ସମ୍ପର୍କ ଯୋଡ଼ିଥାନ୍ତି, ଗରିବ ଦେଖିକି ମୁହଁ ବୁଲେଇ ଦିଅନ୍ତି। ଏହି କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। କାରଣ ଯାହା ପାଖରେ ଯେତେ ପଇସା, ତା ପାଖରେ ଅଧିକ ଲୋକବଳ ଥାଆନ୍ତି, ସମସ୍ତେ ସେମାନଙ୍କୁ ସମ୍ମାନ ଦିଅନ୍ତି। ଯାହା ପାଖରେ ପଇସା ନାହିଁ, ସେ ଯେତେ ଭଲ ହେଉନା କାହିଁକି, ଯେତେ ଭଲ କାମ କରୁନା କାହିଁକି, ତା ପାଖରେ କେହି ବି ରୁହନ୍ତି ନାହିଁ, ତା'ର ସାଥ କେହି ଦିଅନ୍ତି ନାହିଁ। ଯାହା ଭାଗ୍ୟରେ ଅଛି ତାହା ନିଶ୍ଚୟ ମିଳିବ, କିନ୍ତୁ ଯାହା ଭାଗ୍ୟରେ ନାହିଁ ତାହା ତୁମକୁ ମିଳିକି ମଧ୍ୟ ସେସବୁ ଚାଲିଯିବ। ତେଣୁକରି ସବୁ କଥାକୁ ସିରିୟସ୍ ନେଇକି ଭାବିବା, ଚିନ୍ତା କରିବା, ଦୁଃଖ କରିବା କିଛି ବି ଦରକାର ନାହିଁ। ପଇସା ଏକ ସାବୁନ ଅଟେ, ଯାହାକି ଆଜିର ଦୁନିଆରେ ସବୁ ପ୍ରକାର ଦାଗକୁ ସଫା କରିଦେଇଥାଏ। ଆପଣମାନେ ନିଜ ଅନୁଭୂତିରୁ ନିଜେ ଜାଣିପାରୁଥିବେ ଯେ ଯାହା ପାଖରେ ଅଧିକ ପଇସା ଅଛି, ସେ ଯେତେ ବି ଭୁଲ କରୁ, ତା'ର ଭୁଲକୁ ନିଶ୍ଚୟ ସମସ୍ତେ ଘୋଡ଼େଇ ଦିଅନ୍ତି। କାହା ବିଷୟରେ ଭୁଲ ଅନୁମାନ ଲଗାଇବା ଉଚିତ ନୁହେଁ, କାରଣ ତୁମେ ହୁଏତ ଜାଣିନଥିବ କି ତାଙ୍କ ଜୀବନରେ କେତେ ଅସୁବିଧା ରହୁଥିବ, କେଉଁ ପରିସ୍ଥିତିରେ ସେ ରହୁଥିବେ। ତେଣୁକରି ସବୁ କଥାରେ ସମସ୍ତଙ୍କୁ ଭୁଲ ଭାବିବା ମଧ୍ୟ ଉଚିତ ନୁହେଁ। ଭାଗ୍ୟ ଏବଂ ପରିଶ୍ରମ ମଧ୍ୟରେ ବାସ୍ ଗୋଟିଏ ଫରକ ରହିଥାଏ କି ଭାଗ୍ୟ ତାହା ଦେଇଥାଏ ଯାହା ଲେଖା ହୋଇଥାଏ, କିନ୍ତୁ ପରିଶ୍ରମ ତାହା ଦେଇଥାଏ ଯାହା ଆମ ଭାଗ୍ୟରେ ଲେଖା ହିଁ ହୋଇନଥାଏ। ତ ଦୁଇ ଜଣଙ୍କ ଜରୁରୀ ଜୀବନରେ ବଞ୍ଚିବା ପାଇଁ ହେଲେ ଭାଗ୍ୟ ଆଉ ପରିଶ୍ରମ ଦୁଇଟା ଯାକ ହିଁ ଜରୁରୀ ହୋଇଥାଏ। ପ୍ରେମ ଏବଂ ମୃତ୍ୟୁ ମଧ୍ୟରେ ମାତ୍ର ଗୋଟିଏ ସମାନତା ରହିଥାଏ। ନା ଏହା ବୟସ ଦେଖିଥାଏ, ନା ସମୟ, ନା ସ୍ଥାନକୁ ଦେଖିଥାଏ। ଗାଡ଼ିରେ ଯଦି ବ୍ରେକ୍ ନଥାଏ, ତାହେଲେ ଦୁର୍ଘଟଣା ନିଶ୍ଚିତ ହୋଇଥାଏ।
ବା ନିଶ୍ଚିନ୍ତ ଦୁର୍ଘଟଣା ହିଁ ହେବ। ଜୀବନରେ ଯଦି ସଂସ୍କାର ମର୍ଯ୍ୟାଦା ରହିନଥାଏ ବା ନଥାଏ, ତାହେଲେ ପତନ ନିଶ୍ଚିନ୍ତ ହେବ। ଭାଗ୍ୟ ଏବଂ ଅବସ୍ଥା ଦୁଇ ଜଣ ଯେତେବେଳେ ସାଥ ଦେଇନଥାଏ, ସେତେବେଳେ ତା କଥା ବି ଶୁଣିବାକୁ ପଡ଼ିଥାଏ, ଯାହାର କି କିଛି ଔକାତ ହିଁ ନଥାଏ। ଅସୁବିଧାରେ ପଡ଼ିବା ସମୟରେ ମନୁଷ୍ୟକୁ ଗୃହ ଦୋଷ, ବାସ୍ତୁ ଦୋଷ, ଶନି ଦୋଷ, ପିତୃଦୋଷ ଏସବୁ ଦେଖାଯାଏ। ଅନ୍ୟମାନଙ୍କ ଦୋଷ ବି ଦେଖାଯାଏ, କେବଳ ନିଜ ଦୋଷ ଦେଖାଯାଇନଥାଏ। ଏହା ସତ୍ୟ ଅଟେ। ପରିବାରରେ ବୟସ୍କ ଲୋକମାନେ ଲୁଣ ସଦୃଶ ହୋଇଥାନ୍ତି। ଯେମିତି ଲୁଣରେ ଭୋଜନର ସ୍ୱାଦ ବଢ଼ିଥାଏ, ଲୁଣ ବିନା ଖାଇବା ବା ଭୋଜନ ବିଲକୁଲ ବି ସ୍ୱାଦ ଲାଗିନଥାଏ, ସେମିତି ପରିବାରରେ ବୟସ୍କ ଲୋକଙ୍କ ଦ୍ୱାରା ସଂସ୍କାର ଆସିଥାଏ। ଭୋଜନରେ ଲୁଣ ଆଉ ପରିବାରରେ ବୟସ୍କ ଲୋକ ରହିବା ଜରୁରୀ ହୋଇଥାଏ ଜୀବନକୁ ଖୁସିରେ ବଞ୍ଚିବା ପାଇଁ। ଲୋକଙ୍କର ପାଟି ତ କେବେ ବନ୍ଦ ହୋଇପାରିବ ନାହିଁ, କିମ୍ବା ଆପଣ ତ ଲୋକଙ୍କ ପାଟିକୁ ଆଉ ବନ୍ଦ କରିପାରିବେ ନାହିଁ। ଆପଣ ଭଲ କଲେ ବି ଲୋକମାନେ କହିବେ, ଆପଣ ଖରାପ କଲେ ବି ଲୋକମାନେ କହିବେ, କିନ୍ତୁ ତୁମେ ତୁମର କାନକୁ ବନ୍ଦ କରିପାରିବ। ନିଜର କଷ୍ଟକୁ ଅନୁଭବ କରିବା ହେଉଛି ବଞ୍ଚିବାର ଏକ ପ୍ରମାଣ, କିନ୍ତୁ ଅନ୍ୟର କଷ୍ଟକୁ ଅନୁଭବ କରିବା ହେଉଛି ମଣିଷ ପଣିଆର ପ୍ରମାଣ ଯେ ତୁମେ ଜଣେ ମଣିଷ। ଏଥିରୁ ଜାଣି ହୁଏ, ଯଦି ତୁମେ ଅନ୍ୟକୁ ବା ଅନ୍ୟର ଦୁଃଖକୁ ତୁମେ ବୁଝିପାରିବ, ତେବେ ଏଥିରୁ ଜାଣି ହୁଏ ତୁମ ଭିତରେ କେତେ ମଣିଷ ପଣିଆ ରହିଛି। ଗୋଟିଏ କଥା ମନେ ରଖ, ବୁଢ଼ା ସମୟରେ ତୁମକୁ ରୁଟି ତୁମର ପିଲାମାନେ ନୁହେଁ, ବରଂ ତୁମେ ଦେଇଥିବା ସଂସ୍କାର ହିଁ ଖାଇବାକୁ ଦେବ। ତେଣୁକରି ଛୋଟବେଳରୁ ପିଲାମାନଙ୍କୁ ଉଚିତ ସଂସ୍କାର ଦେବା ସମସ୍ତଙ୍କର ଏକ ଦାୟିତ୍ୱ ବା କର୍ତ୍ତବ୍ୟ। ଶାନ୍ତି ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ହୋଇଥାଏ, ଯାହାକି ସମସ୍ତଙ୍କ ଭାଗ୍ୟରେ ଲେଖା ହୋଇନଥାଏ। ଯେତେ ବି ଧନ ଥାଉ, ଯେତେ ବି ସମ୍ପତ୍ତି ଥାଉ, କିନ୍ତୁ ଶାନ୍ତି ଏକ ଜିନିଷ ବା ଏକ ଭାଗ୍ୟ, ଯାହାକି ସମସ୍ତଙ୍କ ପାଖରେ ରହିନଥାଏ, ପଇସା ଥାଉ କିମ୍ବା ନଥାଉ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ କିଛି ଜାଣିବାକୁ ମଧ୍ୟ ନିଶ୍ଚୟ ପାଇଥିବେ। ଯେଉଁମାନଙ୍କୁ ବି 1%ର ବି ହେଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। କମେଣ୍ଟରେ ଆପଣମାନେ ଯେଉଁମାନେ ଜାଣିଛନ୍ତି ପ୍ରଭୁ ରାମଚନ୍ଦ୍ର କେତେ ବର୍ଷ ପାଇଁ ବନବାସ ଯାଇଥିଲେ, ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟରେ ଲେଖିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଏହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଯାହା ବି କିଛି ଚ୍ୟାନେଲରେ ଅପଲୋଡ଼ ହେଉଛି, ସର୍ବପ୍ରଥମେ ଆପଣମାନେ ହିଁ ପାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।